ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦୁଝର ବୈତରଣୀ କେନାଲ ଡିଭିଜନ ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଏବଂ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍ ଚାଲିଛି। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସମେତ ଭୁବନେଶ୍ୱରର 8ଟି ସ୍ଥାନରେ ଆଜି ସକାଳୁ ଭିଜିଲାନ୍ସର 9ଟି ଟିମ୍ ଚଢ଼ାଉ କରିଛନ୍ତି। କେନ୍ଦୁଝର ଶାଳପଡ଼ା ସ୍ଥିତ ବାସଭବନରେ ଚଢ଼ାଉ ବେଳେ ଏକ ଜରି ଅଖାରୁ ବହୁ ପରିମାଣର ସୁନା ଅଳଙ୍କାର ଠାବ ହୋଇଛି। ସେହିପରି ଭଦ୍ରକର ଅପର୍ତ୍ତିବିନ୍ଧା ସ୍ଥିତ ନିଜ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଥିବା ଉମେଶଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଟିମ୍ ଉମେଶଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି। ଏନେଇକି ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ ଲାଇନରେ। ଅଭୟ, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ ଟିମ୍ ରେଡ୍ କରୁଛି?
ବନ୍ଦିତା, ଯାହା ଆମ ପାଖରେ ସୂଚନା ରହିଛି, ଶାଳପଡ଼ା ବୈତରଣୀ ଡିଭିଜନ ତାଙ୍କ ନିଜସ୍ୱ ବାସଭବନ, ସରକାରୀ ବାସଭବନ, ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱର ସ୍ଥିତ 8ଟି ସ୍ଥାନରେ ଭିଜିଲାନ୍ସର 9 ଜଣ 9ଟି ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଏବଂ ସେ ଆମେ ଯେମିତି ଦର୍ଶକ ସୂଚନା ଦଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗରେ ଶାଳପଡ଼ା ବୈତରଣୀ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସନୀଙ୍କର ସମସ୍ତ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ବର୍ତ୍ତମାନ ଆମେ ଶାଳପଡ଼ା ବୈତରଣୀ ଡିଭିଜନର ତାଙ୍କ ସରକାରୀ ବାସଭବନର ନିକଟରେ ହିଁ ଉପସ୍ଥିତ ଅଛୁ। ଏଠାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଜଣେ ଡିଏସପି ରହିଛନ୍ତି ଏବଂ ତାଙ୍କ ଅଧୀନରେ ବର୍ତ୍ତମାନ କେନ୍ଦୁଝର ଯୋଉ ଭିଜିଲାନ୍ସ ଟିମ୍ ଏଠାରେ ତାଙ୍କ ବାସଭବନ ଚଢାଉ ଜାରି ରଖିଛି। ଯେମିତି ଆମେ ଦର୍ଶକ ସୂଚନା ଦଉଥିଲେ, ଗୋଟେ ଜରି ବ୍ୟାଗରେ ବିପୁଳ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ବର୍ତ୍ତମାନ ଠାବ ହେଇଛି ଏବଂ ତାଙ୍କର ଅନ୍ୟ ସମ୍ପତ୍ତି ସ୍ଥାବର ଅସ୍ଥାବର କେତେ ସମ୍ପତ୍ତି ରହିଛି, ଭିଜିଲାନ୍ସ ବିଭାଗର କର୍ମଚାରୀ ଅଧିକାରୀ ମାନେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚଳାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ତାଙ୍କର ସମୁଦାୟ ସମ୍ପତ୍ତି କେତେ ରହିଛି।
ବିଲକୁଲ, ବର୍ତ୍ତମାନ ଯେହେତୁ ରେଡ୍ ଜାରି ରହିଛି ତ ସେ ନେଇ ଅଧିକ ତଥ୍ୟ ହାସଲ ହୋଇନାହିଁ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। କେନ୍ଦୁଝର ଶାଳପଡ଼ା ସ୍ଥିତ ବାସଭବନରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଗୋଟିଏ ଜରି ଅଖାରୁ ବିପୁଳ ପରିମାଣର ସୁନା ଅଳଙ୍କାର ଠାବ ହୋଇଛି। ଅନ୍ୟପଟରେ କେବଳ କେନ୍ଦୁଝର ନୁହେଁ, ଭଦ୍ରକର ଅପର୍ତ୍ତିବିନ୍ଧା ସ୍ଥିତ ନିଜ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। କେନ୍ଦୁଝର ବୈତରଣୀ କେନାଲ ଡିଭିଜନ ସହକାରୀ ଯନ୍ତ୍ରୀ ହେଉଛନ୍ତି ଉମେଶ ଶାସିନୀ ଏବଂ ଏକକାଳୀନ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଅଧିକ ଆଲୋଚନା କରିବା, ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ଫୋନ ଲାଇନରେ। ତପନ, ଅପର୍ତ୍ତିବିନ୍ଧାର ଯେଉଁ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି, କିଛି ଟିମ୍ ପକ୍ଷରୁ ସୂଚନା ମିଳିଲାଣି କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି, କିଛି ବି ଆୟ ବହିର୍ଭୂତ ସମ୍ପତ୍ତି ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ତଥାପି ଭଦ୍ରକ ଡିଏସପି ଯୋଉ ସନ୍ତୋଷ କୁମାର ସାମନ୍ତରାଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଚଢାଉରୁ ସାମିଲ ଅଛନ୍ତି। ଯାହା ଆମ ପାଖରେ ଖବର ଅଛି, ଯାହା ଆମେ ଲକ୍ଷ୍ୟ କରୁଥିଲୁ, ବାହାରୁ ଲକ୍ଷ୍ୟ କରୁଥିଲୁ, ଏକ 50,000 ନଗଦ 50,000 ଟଙ୍କା ବଣ୍ଡଲ ଗୋଟେ ଥିବାର ଲକ୍ଷ୍ୟ କରାଯାଇଥିଲା ଏବଂ ଆଉ ଗୋଟେ 15 ଲକ୍ଷ ଏବଂ 8 ଲକ୍ଷ ଟଙ୍କା ଦିଟା ଫିକ୍ସ ଡିପୋଜିଟ ପେପର ମଧ୍ୟ ସେଠି ଥୁଆ ହେଇଥିଲା। ଏ ସମ୍ପର୍କରେ ଆମେ ଭିଜିଲାନ୍ସର ଡିଏସପିଙ୍କ ସହିତ ମତାମତ ନେଉଥିଲୁ ଏବଂ ସିଏ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ମନା କରିଥିଲେ, ହେଲେ ପରବର୍ତ୍ତୀ ଅବସ୍ଥାରେ ସୂଚନା ଦେବେ।
ଏବଂ ସେମିତି କିଛି ସୂଚନା ଅଛି କି ଭଦ୍ରକର କେବଳ ସେଇ ଗୋଟିଏ ସ୍ଥାନରେ ଚଢ଼ାଉ କରାଯିବ ନା ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ସମ୍ପର୍କୀୟଙ୍କ ଘର ସେମିତି କିଛି ସ୍କାନରରେ ଅଛି କି ଭିଜିଲାନ୍ସର?
ଦେଖନ୍ତୁ, ଏଇ ଯୋଉ ଆନନ୍ଦପୁର ବୈତରଣୀ ଡିଭିଜନର ଯୋଉ ସହକାରୀ ଯନ୍ତ୍ରୀ ଅଛନ୍ତି ଉମେଶ କୁମାର ଶାସନଙ୍କ, ଏଟା ଏଇ ଘରଟି ହଉଛି ତାଙ୍କର ହଉଛି ବାପା ମା ଏଠି ରହୁଛନ୍ତି, ନିଜ ଘର। ଏକକାଳୀନ ତାଙ୍କର 8ଟି ସ୍ଥାନରେ ଏଇ ଭିଜିଲାନ୍ସ ରେଡ୍ ଚାଲିଛି। ସମ୍ପୂର୍ଣ୍ଣ ସରିଲା ପରେ ମିଳିବ ବୋଲି ଯାହା ଭିଜିଲାନ୍ସ ଡିଏସପି ଆମକୁ ସୂଚନା ଦେଇଥିଲେ।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଭଦ୍ରକର ଅପର୍ତ୍ତିବିନ୍ଧା ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ଯେହେତୁ ଚଢ଼ାଉ ଜାରି ରହିଛି ବିଭିନ୍ନ ଟିମ୍ ଦ୍ୱାରା, ସେ ସମ୍ପର୍କରେ ସବିଶେଷ ସୂଚନା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ କେନ୍ଦୁଝର ଶାଳପଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରାଯାଇଥିଲା ଏହି ସହକାରୀ ଯନ୍ତ୍ରୀଙ୍କର, ସେତେବେଳେ ଗୋଟେ ଜରି ଅଖାରୁ ବହୁ ପରିମାଣର ସୁନା ଅଳଙ୍କାର ଠାବ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ତେବେ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଯେଉଁ ଉମେଶଙ୍କ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ରେଡ୍ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସମେତ ଭୁବନେଶ୍ୱର 8ଟି ସ୍ଥାନରେ ଆଜି ସକାଳୁ ଭିଜିଲାନ୍ସର 9ଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି।